ରାଜଧାନୀରେ ମାତିଛନ୍ତି କିଲର୍ ଲୁଟେରା। ଭୟଙ୍କର ପରିସ୍ଥିତି। ରାସ୍ତାଘାଟରେ ଯାଉଥିବା ସାଧାରଣ ଲୋକଙ୍କ ବେକକୁ କାନକୁ ଲକ୍ଷ୍ୟ କରି ସୁନା ଚେନ୍, କାନଫୁଲ, ବ୍ୟାଗ୍ ଆଦି ସବୁ ଝୁଣି ନେବାକୁ ଚେଷ୍ଟା କରୁଛନ୍ତି। ଯଦି ସେଥିରେ ବିଫଳ ହେଉଛନ୍ତି, ତାହେଲେ ଗାଡ଼ିରୁ ଠେଲି ମାରିଦେବାକୁ ବି ପଛାଉନାହାନ୍ତି। ଦର୍ଶକ ବନ୍ଧୁ, ଏ ସିସିଟିଭି ଦୃଶ୍ୟ ଆପଣ ଦେଖୁଛନ୍ତି। ଏଇ ନାଲି ପଲସର ଗାଡ଼ିରେ ଯେଉଁ ଦୁଇ ଜଣ ଯାଉଛନ୍ତି, ଏମାନେ କେହି ସାଧାରଣ ଲୋକ ନୁହନ୍ତି, ଭୟଙ୍କର ଲୁଟେରା। ଏମାନଙ୍କ ପାଇଁ ଲୋକଙ୍କର ଜୀବନ ଚାଲିଯାଇଛି। ପୂର୍ବରୁ ପୋଲିସ ଜଣକୁ ଗିରଫ କରି ସଫଳ ହୋଇଥିବା ବେଳେ ଆଜି ଆଉ ଜଣକୁ କାବୁ କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ।
ଧାରୀ ଲୁଟେରାଙ୍କୁ ଟିକେ ଦେଖି ନିଅନ୍ତୁ। ଦୀର୍ଘ 400 କିଲୋମିଟର ଡେଇଁବା ସହିତ 400 ସିସିଟିଭିକୁ ପାର କରିକି ଏମାନେ ଆସିକି ଏଇଭଳି ଭାବେ ରାଜଧାନୀର ଉପକଣ୍ଠରେ ଚେନ୍ ଛିନତାଇ କରୁଥିଲେ ଏବଂ ଛିନତାଇରେ ଯଦି କୌଣସି ପ୍ରକାର ବିଫଳ ହେବା ଦେଖାଯାଉଥିଲା, ଚଳନ୍ତା ଗାଡ଼ିରୁ ଠେଲି ଦେଉଥିଲେ। ତାର ନତିଜା ଆମେ ଦେଖିଛେ ଯେ ୱାଇ ବିଷ୍ଣୁ ପାତ୍ର ଯିଏ ରହିଛନ୍ତି, ଯେଉଁ ମହିଳା ମୃତ୍ୟୁବରଣ କରିଥିଲେ ଚଳନ୍ତା ଗାଡ଼ିରୁ ପଡ଼ିକି ଗତ 13 ତାରିଖରେ। ଏଇଭଳି ଭାବେ ନାରକୀୟ କାଣ୍ଡ କରିବା ସହିତ ଇଏ ହେଉଛନ୍ତି ସେଇ ନରହନ୍ତାକାରୀ ଲୁଟେରା, ଯିଏ ଝାଡ଼ଖଣ୍ଡରୁ ଆସି ଉଭୟ ଯଦି ଦେଖିବା ଯେ ଗତ 2 ଦିନ ତଳେ ଜଣକୁ ଗିରଫ କରାଯାଇଥିଲା, ଯିଏ ରାଜା ନାଇଡୁ ଓରଫ ଝିଙ୍ଗ୍ରୁ ଥିଲା। ଏବେ ଆଉ ଜଣକୁ ଗିରଫ କରାଯାଇଛି ଏବଂ ଆମେ ସୂଚନା ଦେବାକୁ ଚାହିଁବୁ, ଇଏ ସେଇ ଡେଡେଡ୍ କ୍ରିମିନାଲ ଏବଂ ଲୁଟେରା ଯାର ପେଟରେ ଏବେ ବି ଗୁଳି ବାଜିକି ଅଛି।
ଏ ଲୁଟେରା ସମ୍ପର୍କରେ ଆପଣ ଯାହା ଶୁଣୁଥିଲେ, ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ। ତା ପେଟରେ ଏବେ ବି ଗୁଳି ରହିଛି। ଏମାନଙ୍କ ରୂପଭେକରୁ ଯାହା ଜଣାପଡ଼ୁଛି, ଏମାନଙ୍କର ଗ୍ୟାଙ୍ଗ ବି ଥାଇପାରେ। ତାଙ୍କ ସାର୍ଟରେ ଲେଖିଛନ୍ତି ରୋଡଷ୍ଟର ଲାଇଫ୍କୁ।
ତା ପେଟରେ ଗୁଳି ବାଜିକି ରହିଛି ଏବଂ ଯାହାକୁ ନେଇକି ପୋଲିସ ବର୍ତ୍ତମାନ ଗିରଫ କରିବା ପରେ ବର୍ତ୍ତମାନ ଯଦି ଦେଖିବା ଯେ ସିଧାସଳଖ ଆଣି ଯୋଉ ଏଠି ରହିଛି କ୍ରାଇମ ସିନ୍ ରିକ୍ରିଏସନ କରିବା ପାଇଁ ଥାନାରୁ ସିଧାସଳଖ ଅଣାଯାଉଛି ଏବଂ ଯାର ନାଁ ବିଧାତା, କିନ୍ତୁ ବିଧାତା ଏଠି ଲେଖୁଥିଲା ମୃତ୍ୟୁର ବିଧାତା। ତାର ଯଦି ଦେଖିବା ଯେ ରୋଡଷ୍ଟର ଲାଇଫ କୋ ଏ ଯୋଉ ଲେଖାଯାଇଛି, ଏମାନେ ଏଇଭଳି ଭାବେ ରୋଡରେ ଝାମ୍ପନ୍ତି, ଲୁଟ୍ କରନ୍ତି ଏବଂ ଲୁଟେରା ଯେତେବେଳେ ଲୁଟ୍ରେ ବିଫଳ ହୁଏ, ସେତେବେଳେ ହତ୍ୟା କରିବା ପାଇଁ ମଧ୍ୟ ପଛାନ୍ତି ନାହିଁ।
ବଡ଼ ଆଶ୍ଚର୍ଯ୍ୟକର କଥା, ରାଜଧାନୀ ଭୁବନେଶ୍ୱରରେ ଦିନକୁ ଦିନ ସିକ୍ୟୁରିଟି ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଥିବା ବେଳେ ଏଭଳି କିଲର ଲୁଟେରାଙ୍କ ଦୌରାତ୍ମ୍ୟ କମିବାର ନାଁ ଧରୁନି। ପୋଲିସ ଏ ଲୁଟେରାକୁ ଧରିବା ପରେ ଜାଗା ମୁଣ୍ଡରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରୁଛି। ଏଥିସହିତ ଏମାନେ ରହୁଥିବା ଆପାର୍ଟମେଣ୍ଟକୁ ଯାଇ ସେଠାରେ ମଧ୍ୟ ଛାନଭିନ୍ କରିଛି ପୋଲିସ।
ଯୋଉ ଆପାର୍ଟମେଣ୍ଟରେ ନରହନ୍ତାକାରୀ ଲୁଟେରା ରହୁଥିଲେ ଏବଂ ଏଇଠୁ ହିଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବା ସହିତ ସବୁ ଲୁଟପାଟ କରୁଥିଲେ। ସାର୍, କଣ କହିବେ ଯେ ଏଇ ଆପାର୍ଟମେଣ୍ଟକୁ କାହିଁକି ଆଣିକି ଆସିଲେ?
ନା, ଏଇ ଆପାର୍ଟମେଣ୍ଟରେ ସେ ଏଇଠି ଆସିକି ରହୁଥିଲା ଏବଂ ତାର ୱେରିଂ ଆପାରାଲ୍ସ ଥିଲା ଏବଂ ଅନ୍ୟାନ୍ୟ ଜିନିଷ ଥିଲା କାଳେ କିଛି, ସେଥିପାଇଁ ସର୍ଚ୍ଚ କରିବାକୁ ଆଣିଥିଲୁ।
ସାର୍, ଏ ଆପାର୍ଟମେଣ୍ଟରେ କେତେ ଦିନ ହବ ରହୁଥିଲେ ବର୍ତ୍ତମାନ?
ସେ ଆପାର୍ଟମେଣ୍ଟରେ ବର୍ଷେ ହବ ସେମାନେ ଭଡ଼ା ନେଇଥିଲେ, ଥରେ ଦୁଇଥର ରହିଛନ୍ତି, ଗୋଟେ ଦୁଇ ଦିନ।
ସାର୍, ଏଇ ଆପାର୍ଟମେଣ୍ଟରେ ରହିବା ସହିତ କଣ କାମ କରୁଥିଲେ ବୋଲିକି ଏଠି କହୁଛି?
ଲିଫ୍ଟ କାମ କରୁଥିଲେ ବୋଲିକି ତାଙ୍କର ଓନରକୁ କହିଛନ୍ତି, ଘର ଓନରକୁ ଲିଫ୍ଟ କାମ।
ସାର୍, ଲିଫ୍ଟ କାମ ହଉଛି ମୁଖ୍ୟ କାମ ନା ଲୁଟ? ସାର୍, ଲିଫ୍ଟ କାମ ହଉଛି ମୁଖ୍ୟ କାମ ନା ଲୁଟପାଟ କରିବା ହଉଛି
ଯେହେତୁ ସେମାନେ ସେଠୁ ତଡ଼ିପାର ହେଇଥିଲେ, ଏପଟକୁ ପଳେଇ ଆସିଥିଲେ, ତାପରେ ପୁଣି ସେମାନେ ଗଲେ।
ଦର୍ଶକ ବନ୍ଧୁ, ଏମାନଙ୍କ ବାଦ ଏ ଛିନତାଇ ଗ୍ୟାଙ୍ଗରେ ଆଉ କେଉଁମାନେ ଅଛନ୍ତି, ସେମାନଙ୍କୁ କେବେ ଧରିବ ପୋଲିସ, ତାହା ଦେଖିବା କଥା।
ଝାଡ଼ଖଣ୍ଡରୁ ତଡ଼ିପାର ହେଇଥିବା ଲୁଟେରା ଏଠାରେ ଆସି ଲୁଟପାଟ କରିବା ସହିତ ଯଦି କୌଣସି ଅସୁବିଧା ଘଟୁଥିଲା, ତେବେ ନରହତ୍ୟା କରିବା ପାଇଁ ମଧ୍ୟ ପଛାଉନଥିଲେ, ଯାହାକୁ ନେଇ ଏବେ ଏୟାରଫିଲ୍ଡ ଥାନା ପୋଲିସ ତଦନ୍ତ କରିବା ସହିତ ଏବେ ଅନ୍ୟ କୌଣସି ଅପରାଧରେ ଏମାନେ ସମ୍ପୃକ୍ତ ଅଛନ୍ତି ନା ନାହିଁ, ତାକୁ ନେଇ ଖୋଳତାଡ଼ ଚଳାଇଛି। ତେବେ ଏଭଳି କ୍ଷେତ୍ରରେ ଝାଡ଼ଖଣ୍ଡରୁ ଆସି ଏଠି ଅପରାଧ ଘଟେଇବା ଏବଂ ଏଇ ଆପାର୍ଟମେଣ୍ଟକୁ ନିଜର ସୁରକ୍ଷା ସ୍ଥଳ ଭାବେ ବାଛି ନେବା ଏବେ ପୋଲିସ ପାଇଁ ଚିନ୍ତାର କାରଣ ପାଲଟିଛି। କାହିଁକି ରାଜଧାନୀରେ ବଢୁଥିବା ଆପାର୍ଟମେଣ୍ଟ ଭିତରେ ସୁରକ୍ଷିତ ଭାବେ ରହିଯାଉଛନ୍ତି ଲୁଟେରା, କିଭଳି ଭାବେ ରହିଯାଉଛନ୍ତି କେମିତି ଜଣାପଡୁନାହିଁ ଏବଂ କୋଉଭଳି ଭାବେ ଏମାନେ ଅପରେସନ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏଭଳି ଜଘନ୍ୟ କାଣ୍ଡ ଘଟେଇବା ପାଇଁ ଯୋଜନା କରିବା ସହିତ ସଫଳ ମଧ୍ୟ ହୋଇଯାଉଛନ୍ତି।
ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଅଜିତଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।